One, two, three.
प्यार आया, पहली पहली बार आया।
Hi friends, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ବାର୍ଥଡେ ବାଲା ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ପ୍ରିଭିୟୁରେ ଦେଖିଥିବେ କିପରି ଭିଡ଼ିଓ, ତ ସେହିପରି ଭିଡ଼ିଓ ଆଜି କିପରି ଏଡ଼ିଟିଂ କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ବାର୍ଥଡେ ବାଲା ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣଙ୍କୁ ଆଲାଇଟ୍ ମୋସନ୍ ଆପ୍ ଦରକାର। ତ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବେ। ଯଦି ନାହିଁ ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବେ। ଓକେ, ତ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ଓକେ, ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଓକେ, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଓକେ, XML file ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଯଦି ଇମ୍ପୋର୍ଟ କରିବା ଜାଣିନାହାନ୍ତି ତ ମୋତେ କମେଣ୍ଟ କରିବେ, ମୁଁ ତାହେଲେ ତୁମକୁ କହିଦେବି କିପରି ଆଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇମ୍ପୋର୍ଟ କରାଯାଏ। ତ ଫାର୍ଷ୍ଟ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓକେ, ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ, ଦେଖିପାରୁଥିବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ଓକେ, ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ମୁଁ ଯେମିତି କହୁଛି ଖାଲି ଶୁଣ। ଓକେ, ପ୍ରଥମେ ଶୁଣ, ତାପରେ ଯାଇକି ତୁମେ ଏଡ଼ିଟିଂ କରିବ। ତ ଏଇଠି ଯେ ସାଇଡ଼୍ରେ ଦେଖ ଏଇଠି, ଓକେ, ସେଇଠି କ୍ଲିକ୍ କରିକି ରଖିବ। କ୍ଲିକ୍ କରିକି ରଖି ସାରିଲା ପରେ ଉପରକୁ ଟାଣିକି ନେଇଯିବ। ଓକେ, ତ ଏଇଟା ସବୁ ସିଲେକ୍ଟ କରିବ। ମୁଁ ଯେମିତି ସବୁଗୁଡ଼ା ସିଲେକ୍ଟ କରିଛି, ତୁମେ ବି ସେମିତି ସବୁଗୁଡ଼ା ସିଲେକ୍ଟ ଏଇ ଲେୟର୍ ଗୁଡ଼ା। ଓକେ, ତଳକୁ ତିନିଟା ଲେୟର୍ ଛାଡ଼ିଦେବ, ଆଉ ସବୁ ଲେୟର୍କୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ଏଠି କ୍ଲିକ୍ କରି କପି 9 ଲେୟର୍ କରିନେବ। ଓକେ, କପି ଲେୟର୍ କରିନେବ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ଓକେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାର୍ଷ୍ଟ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ସେଇଠି ପେଷ୍ଟ 9 ଲେୟର୍ କରିନେବେ। ଓକେ, କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏଠି 3 ନମ୍ବର ଲେୟର୍ ପାଖକୁ ଯିବେ। ଓକେ, 1 2 3 ଏଇଠିକି ଆସିବେ। ଆସିସାରିଲା ପରେ ମଝି ଲେୟର୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଏଠି ତୁମ ନାଁ ଲେଖିବ, ତୁମ ନାଁ ଏଇଠି ଫୁଲ୍ ଲେଖିବ। ଓକେ, ତ ଏଠି ମୁଁ ନାଁ ଲେଖି ନେଉଛି। ତୁମେ ଯେଉଁ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ଫଣ୍ଟ ବି ଚେଞ୍ଜ କରିପାରିବ। ଓକେ, ଦେଖିପାରୁଥିବେ ଏଠି ଫଣ୍ଟ ଅଛି। ଯଦି ତୁମେ ଜାଣିନାହ ଆଲାଇଟ୍ ମୋସନ୍ ଫଣ୍ଟ କିପରି ଇମ୍ପୋର୍ଟ କରାଯାଏ, ତ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ଓକେ, ଆଲାଇଟ୍ ମୋସନ୍ କିପରି ଫଣ୍ଟ ଆଡ଼୍ କରାଯାଏ। ତ ଏଠି ଚାହିଁଲେ ତୁମେ ଫଣ୍ଟ ବି ଚେଞ୍ଜ କରିପାରିବ। ଓକେ, ତ ମୁଁ ଫଣ୍ଟ ଚେଞ୍ଜ କରିବିନି ଆଉ। ଓକେ, ତାପରେ ଉପର ଲେୟର୍ଟାକୁ କ୍ଲିକ୍ କରିବ, ସେଟାରେ ବି ତୁମେ ନାଁ ଲେଖିଦେବ। ଲେଖି ସାରିଲା ପରେ ଏଠି ଦେଖୁଥିବେ ହାପି ବାର୍ଥଡେ ଲେଖା ହେଇଛି। ତୁମେ ଏଥିରେ ବି ଚାହିଁଲେ ତୁମେ ଫଣ୍ଟ ଚେଞ୍ଜ କରିପାରିବ। ଓକେ, ଏଠି ଟେକ୍ସଟକୁ ଯିବ, ଯାଇକି ତୁମେ ଏଠି ଫଣ୍ଟ ଚେଞ୍ଜ କରିପାରିବ। ଯଦି ତୁମେ ଜାଣିନାହ ତ ମୋତେ ମେସେଜ୍ କରିବ, ମୁଁ ତୁମକୁ କହିଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ ହେଇଯିବ। ଜଏନ୍ ହେଇସାରିଲା ପରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ତାହେଲେ ମୁଁ ତୁମକୁ କହିଦେବି କିପରି ଆଲାଇଟ୍ ମୋସନ୍ ଫଣ୍ଟ ଇମ୍ପୋର୍ଟ କରାଯାଏ। ତ ଏଠିକି ଆସିବେ। ଓକେ, ଦେଖିପାରୁଥିବେ ମୁଁ କେଉଁଠିକି ଆସିଛି। ଓକେ, 4.10। ଏଠିକି ଆସିସାରିଲା ପରେ ଫଟୋ ଆଡ଼୍ କରିବେ। ଓକେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେଉଁ ଫଟୋରେ ଏଡ଼ିଟ୍ କରିବା ପାଇଁ ଚାହୁଁଛ, ସେ ଫଟୋ ଗୁଡ଼ିକ ଏଠି ସିଲେକ୍ଟ କରିକି ଏଠି ଆଡ଼୍ କରିବେ। ଓକେ, ତ ମୁଁ ଏଠି ସିଲେକ୍ଟ କରିନେଉଛି। ତ ଫଟୋ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଏଇ ଫଟୋଟିକୁ ସେକେଣ୍ଡ ବିଟ୍ ଯାଏ ନେବେ ଏଇଠିକି। ଓକେ, 7.26। ଓକେ, ପୁଣି ଫଟୋ ଲେୟର୍ ଉପରେ କ୍ଲିକ୍ କରିକି ଫଟୋଟିକୁ ଏଠିକି ନେଇ ଆସିବେ। ଆଣି ସାରିଲା ପରେ ପୁଣି ସେଇ ବିଟ୍ ପାଖରେ ରହିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲେ ପୁଣି ସେକେଣ୍ଡ ଫଟୋ ସିଲେକ୍ଟ କରିବେ। ପୁଣି ସେକେଣ୍ଡ ଫଟୋକୁ ପୁଣି ସେକେଣ୍ଡ ବିଟ୍ ଯାଏ ନେଇ ଆସିବେ। ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଏଇ ଆଇକନ୍ ଉପରେ। ଓକେ, ଦେଲେ ବିଟ୍ ପାଖକୁ ଫଟୋଟି ଚାଲି ଆସିବ। ଆସିଲା, ଦେଖିପାରୁଥିବେ। ପୁଣି ସେମିତି ଆଉ ଗୋଟେ ଫଟୋ ଆଡ଼୍ କରିବେ। ଦେଖିପାରୁଥିବେ ସବୁ ବିଟ୍ ମାର୍କର ଫଟୋ ମୁଁ ଆଡ଼୍ କରିସାରିଛି। ଓକେ, ତୁମେମାନେ ସେମିତି ଆଡ଼୍ କରିନେବ। ମୁଁ ଯେମିତି ଆଡ଼୍ କରିସାରିଲା ପରେ ତ ଏଇଠି ବିଟ୍ ପାଖକୁ ପଳେଇ ଆସିବେ, 4.10 ପାଖକୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମୁଁ ଗୋଟେ ଭିଡ଼ିଓ, ସେ ଭିଡ଼ିଓଟି ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବ। ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିବ, ଏଇ ଭିଡ଼ିଓଟି। ଓକେ, ଏଇ ଭିଡ଼ିଓଟି ତ।
ମୁଁ ଏଠି ଫାଷ୍ଟ ଏଠି କଟ୍ କରିନେଉଛି। ତ ଏତିକି ମୁଁ କଟ୍ କରିନେଉଛି। କଟ୍ କରିସାରିଲା ପରେ ଆକୁ ଏଠିକି ନେଇ ଆସୁଛି। ଓକେ, ଆଣିଲି। ତ ଆକୁ ଲାଷ୍ଟ ବିଟ୍ ମାର୍କକୁ ଯିବେ। ତ ଏଇଠିକି, ଏଠିକି ଗଲା ପରେ ଆକୁ କଟ୍ କରିନେବେ। ଓକେ, କଟ୍ କରିନେବେ। କଟ୍ କରିସାରିଲା ପରେ ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ଏରିଆ କରିସାରିଲା ପରେ ଏଠିକି ଆସିବେ 4.10 ପାଖକୁ। ଓକେ, ଆସିସାରିଲା ପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଙ୍ଗକୁ ଯିବେ। ବ୍ଲେଣ୍ଡିଙ୍ଗକୁ ଗଲା ପରେ ଲାଇଟ୍କୁ ଯିବେ। ଲାଇଟ୍କୁ ଗଲା ପରେ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ହେଇଯିବ। ଓକେ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ନେକ୍ସଟ ହାପି ବାର୍ଥଡେ ଏଠି ଆଡ଼୍ କରିବା। ଓକେ, ହାପି ବାର୍ଥଡେ ଗଲେ ଟେକ୍ସଟ PNG ଏଠି ଆଡ଼୍ କରିବା। ଆଡ଼୍ କରିବା ପାଇଁ ହେଲେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ ଯାହା ବି ମେଟେରିଆଲ୍ ସବୁ ୟୁଜ୍ କରିବି, ଓକେ, ସବୁ ଟେଲିଗ୍ରାମରେ ଅଛି, ଯାଇକି ସବୁ ଡାଉନଲୋଡ଼୍ କରିନେବେ। ତ ଏଇ ଫୋଲ୍ଡର ମୋର ଅଛି। ଓକେ, ଦେଖିପାରୁଥିବେ ଏଠି ହାପି ବାର୍ଥଡେ ଆସିଯାଇଛି PNGଟା। ଓକେ, ତ ମୋର PNG first ନେବାର ନଥିଲା, ତ ବାଜି। ତ ପୁଣି ମିଡ଼ିଆକୁ ଯିବେ, ପୁଣି ଆଉ ଗୋଟେ PNG ନେବେ। ଓକେ, ସେ PNGଟାକୁ ବି ମୁଁ ଟେଲିଗ୍ରାମରେ ଦେଇଛି, ତାକୁ ବି ଯାଇକି ସେଠୁ ଡାଉନଲୋଡ଼୍ କରିନେବେ। ତ ଦେଖିପାରୁଥିବେ ଏଇ ହ୍ୱାଇଟ୍ PNGଟି। ତାପରେ ମୁଭ୍କୁ ଯିବେ। ମୁଭ୍କୁ ଗଲା ପରେ ତାକୁ ତଳକୁ ଟାଣି ଆଣିବେ। ଓକେ, ତଳକୁ ଏମିତି ଟାଣି ଆଣିବେ। ତାପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ PNG ଟିକେ ବଡ଼ କରିଦେବେ। ଓକେ, ବଡ଼ କରିସାରିଲା ପରେ PNGଟିକୁ ଲାଷ୍ଟ ଯାଏଁ ନେଇ ଆସିବେ। PNG layer ଉପରେ କ୍ଲିକ୍ କରିକି ଆକୁ ଲାଷ୍ଟ ଯାଏଁ ନେଇ ଆସିବେ। ଆଣିଲେ ହାପି ବାର୍ଥଡେ PNGଟିକୁ ବି ଲାଷ୍ଟ ଯାଏଁ ନେଇ ଆସିବ। ହାପି ବାର୍ଥଡେ PNGଟିକୁ ଉପରକୁ ନେଇ ନେବେ ଏହିପରି। ଓକେ, ତାପରେ ତାକୁ ତଳକୁ ନେଇ ଆସିବେ। ମୁଭ୍କୁ ଯାଇକି ତଳକୁ ଏମିତି ଟାଣି ଆଣିବେ। ଆଣି ସାରିଲା ପରେ ତାକୁ ଟିକେ ବୋର୍ଡ଼ କରିଦେବେ। ଏମିତି ବୋର୍ଡ଼ କରିଦେଲେ ଭଲ ଦେଖାଯିବ, ଦେଖିପାରୁଥିବେ। ତାପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ। ଗଲା ପରେ ଫାର୍ଷ୍ଟ ଯେ ଏଇ ଥ୍ରୀ ଲେୟାର୍ ଅଛି, ଥ୍ରୀ ଲେୟାରରୁ ଟୁ ଲେୟାରକୁ ହିଁ କପି କରିବେ। ଓକେ, ଉପର ଦୁଇଟା ଲେୟାରକୁ କପି କରିନେବେ। କପି କରିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ 4.10 ପାଖକୁ ଆସିବେ। ଓକେ, ଆସିସାରିଲା ପରେ ସେଇଠି ପେଷ୍ଟ କରିଦେବେ। ତାପରେ ସେ ଲେୟାର ଦୁଇଟିକୁ ଲାଷ୍ଟ ଯାଏ ନେଇ ଆସିବେ। ଦେଖିପାରୁଥିବେ, ଲାଷ୍ଟ ଯାଏ ନେଇ ଆସିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଥରେ ପ୍ଲେ କରିକି ମୁଁ ଦେଖାଇ ଦେଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଓକେ, ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ଏଡ଼ିଟିଂ କରିବା ଶିଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଭିଡ଼ିଓ ମୁଁ ଏଡ଼ିଟିଂ କରିବା ଶିଖାଉଛି। ଏ ପର୍ଯ୍ୟନ୍ତ ହେଲା ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ତାହେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ ସେଟିଂ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଭିଡ଼ିଓ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ରେଜୁଲେସନ୍ ସିଲେକ୍ଟ କରିଦେବ 1080। ଓକେ, ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ଓକେ, ତ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏହିପରି ଭିଡ଼ିଓ ପୁଣି ମୁଁ ନେଇକି ଆସୁଛି। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।